କୋଭିଡରେ ଆଖି ବୁଜିଲେ ଯୁବ ବ୍ୟବସାୟୀ, ବାପ ଛେଉଣ୍ଡ ହୋଇଗଲେ ଦୁଇ ଭାଇ। ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଶିଷ୍ଟ ବ୍ୟବସାୟୀ ସୂର୍ଯ୍ୟନାରାୟଣ ପଣ୍ଡାଙ୍କର କୋଭିଡରେ ଅକାଳ ବିୟୋଗ ଘଟିଛି। ଫଳରେ ତାଙ୍କର ଦୁଇ ଛୋଟ ଛୋଟ ପୁଅ ବାପ ଛେଉଣ୍ଡ ହୋଇଛନ୍ତି। ଏନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ନୀଳଗିରି ଏନ୍ଏସି ଅଧୀନ ମିରିଗିଣି ଅଞ୍ଚଳର ଶ୍ୟାମସୁନ୍ଦର ପଣ୍ଡାଙ୍କ ସାନ ପୁଅ ସୂର୍ଯ୍ୟନାରାୟଣ କୋଭିଡରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ଗତ ରବିବାର ଦିନ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଥମେ ଆଇସିୟୁରେ, ପରେ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଗତକାଲି ରାତିରେ ବିପି ଅତ୍ୟଧିକ ବୃଦ୍ଧି ଘଟିଥିବା ବେଳେ ହୃଦଘାତ ହୋଇଥିଲା। ଡାକ୍ତର ତୁରନ୍ତ ଚିକିତ୍ସା ଯୋଗାଇ ଦେଇଥିବା ବେଳେ ଆଜି ଦିନ 9ଟାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମର ଶରୀରକୁ ଅନ୍ତିମ ଦର୍ଶନ ପାଇଁ ତାଙ୍କ ସାଙ୍ଗସାଥୀ ଓ ଅଞ୍ଚଳବାସୀ ପହଞ୍ଚିଥିଲେ। ପ୍ରଶାସନ ତରଫରୁ ମୁକ୍ତି ଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଛି। ବଡ଼ ପୁଅ କାହ୍ନା ମୁଖାଗ୍ନି ଦେଇଥିଲେ। ସାନ ପୁଅ କାଳିଆ, ସ୍ତ୍ରୀ, ବଡ଼ ଭାଇ, ଭଣଜା ଓ ତାଙ୍କ ସଢୁ ନ୍ୟୁଜ୍ ସେଭେନର ପ୍ରତିନିଧି ବ୍ରଜକିଶୋର ପାଣି ଅନ୍ତିମ ସଂସ୍କାର ସମୟରେ ଉପସ୍ଥିତ ଥିଲେ। ସୂର୍ଯ୍ୟନାରାୟଣ ଜଣେ ବିଶିଷ୍ଟ ବ୍ୟବସାୟୀ ଥିବାବେଳେ ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ମୃତ୍ୟୁରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ବ୍ୟକ୍ତିଗତ ସହାୟକ ବନ୍ଧୁ ଚନ୍ଦ୍ରବିନ୍ଦୁ ଦାସ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅକ୍ଷୟ ଆଚାର୍ଯ୍ୟ, ଦୀପ୍ତିକାନ୍ତ ମହାପାତ୍ର ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଗଭୀର ଶୋକ ପ୍ରକାଶ କରି ପରିବାରକୁ ଧୈର୍ଯ୍ୟ ଓ ସାହସ ପାଇଁ ଜଣାଇଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।